ବିଗତ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟେଗୋରୀ 1 ଯେଉଁମାନେ ଥିଲେ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଯେଉଁମାନେ ଥିଲେ, ତାଙ୍କୁ ରେଗୁଲାର କଲେ। କିନ୍ତୁ କ୍ୟାଟେଗୋରୀ 2ର ଏମ୍ପ୍ଲୟି ସେ ଅଣଦେଖା କଲେ। ଅଣଦେଖା କଲେ। ଆମେ ସେଇ ସମାନ ଆକାରରେ ଖଟୁଛୁ। ସେମାନେ ଯେମିତି ଖଟୁଛୁ, ଆମେ ସେଇ ସମାନ ଆକାରରେ ଆମେ ଖଟୁଛୁ। ଆଜି ଆମେ ପ୍ରତିବାଦ କରୁଛୁ, ଆମେ ସାଇଲେଣ୍ଟଲି ପ୍ରତିବାଦ କରୁଛୁ, କଳାବେଚ ପିନ୍ଧିକିରି ପ୍ରତିବାଦ କରୁଛୁ ଯେ ସେ ଆମକୁ ସେ କ୍ୟାଟେଗୋରୀ 1କେ ଯେତିକିରି ସମ୍ମାନ ଦେଇକି ସେ ତାଙ୍କୁ ରେଗୁଲାରାଇଜ୍ କଲେ, ଆମକୁ ବି ସେତିକି ସମ୍ମାନ ଦେଇକିରି ଆମେ ବି ଖଟୁଛୁ। ହାତୀ ହାତୀ ପଛରେ ଦୌଡ଼ୁଛୁ, ଜଙ୍ଗଲ ଜଗୁଛୁ, ସମସ୍ତ କାମ କରୁଛୁ। ତାଙ୍କ ଧାର୍ଯ୍ୟ ନିୟମ ଅନୁସାରେ ଏତିକି କାମ ଆମକୁ କରିବା କଥା, ତାଠାରୁ ଅଧିକା ଆମେ କାମ କରୁଛୁ। ଆମେ ଗୋଟେ ଡିପାର୍ଟମେଣ୍ଟ ଆଜି ନାଇଁ କରବା। ଆଜି ଆଉ ଆମର ଯେତିକି କ୍ୟାଟେଗୋରୀ 2ରେ ଲେଭେଲରେ ଯେତିକି ଆସୁଛନ୍ତି, ସମସ୍ତେ ଆଜି ପ୍ରତିବାଦ କରୁଛନ୍। ଇଏ ପ୍ରତିବାଦ କରୁଛୁ, ସଂଗ୍ରାମ ଶୁଣୁ। ଆଗାମୀ 26 ତାରିଖରେ ଆମେ ଭୁବନେଶ୍ୱର ଯାଉଛୁ। ସରକାରଙ୍କୁ ଆମେ ସେଠାନେ ଆମେ ପ୍ରତିବାଦ କରିବୁ। ଆମର ଯେନ୍ଟା ନିୟମ ଧାର୍ଯ୍ୟ ଅନୁସାରେ ଆମକୁ ଯେନ୍ଟା ଦେବାର କଥା, ଆମକୁ ରେଗୁଲାର କରିବା କଥା, ସେଇଟା ଆମକୁ ସରକାର କରନ୍ତୁ। ଏତିକି ଆମ ସରକାର ଠାରେ ଅନୁରୋଧ କରୁଛୁ।
ଆଜି ଆମର ଦ୍ୱିତୀୟ ଦିବସ। ଆଉ ଏଇଟା ଆଗାମୀ ଆହୁରି 5 ଦିନ ପର୍ଯ୍ୟନ୍ତ ହେବ। ଆମେ 7 ଦିନ ପର୍ଯ୍ୟନ୍ତ ଏଇଟା କରିବୁ। ଆମର ମେନ୍ ଦାବି, ଯେମିତି ଗତକାଲି କହିଥିଲି ଯେ ଆମ ଯେଉଁ ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ଅଛୁ, ଆମେ ସମସ୍ତଙ୍କୁ ରେଗୁଲାରାଇଜ୍ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ସେଇ ଉପରେ ଆମେ ଏଇଟା ନୀରବ ପ୍ରତିବାଦ କରୁଛୁ। ଏଇଟା ଖାଲି ଆମ ଡିପାର୍ଟମେଣ୍ଟ ନୁହଁ, ଏଇଟା ସମସ୍ତ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ, ସମସ୍ତ ଅଫିସ୍ ପ୍ଲସ୍ ଷ୍ଟେଟ୍ରେ ଆମର ସବୁଠି ହେଉଛି। ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏହି ଦାବି ଗୁଡ଼ାକ ପୂରଣ କରିବେ, କାରଣ ସେ ହେଉଛନ୍ତି ଆମର ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ଧନ୍ୟବାଦ।